ଇପିଏଫ୍ଓର ନୂଆ ନିୟମ, ଏଣିକି ଓଟିପି ନୁହେଁ, ଏମିତି କଲେ ଆକ୍ଟିଭ ହେବ ୟୁଏଏନ୍। ପିଏଫ୍ଧାରୀଙ୍କ ପାଇଁ ଆସିଛି ବଡ଼ ଅପଡେଟ୍। କର୍ମଚାରୀ ଭବିଷ୍ୟ ନିଧି ସଂଗଠନ ବା ଇପିଏଫ୍ଓ ପକ୍ଷରୁ ଏହାର ୟୁନିଫାଏଡ୍ ମେମ୍ବର ପୋର୍ଟାଲ ଯୋଗେ ବଡ଼ ଧରଣର ପରିବର୍ତ୍ତନ କରାଯାଇଛି। ନିକଟରେ ସିଷ୍ଟମ ଅପଗ୍ରେଡ୍ ହେବା ପରେ ଇପିଏଫ୍ଓ ନିଜର ଅନଲାଇନ୍ ସେବାଗୁଡ଼ିକରେ କିଛି ନୂଆ ନିୟମ ଲାଗୁ କରିଛି। ଏବେ ପିଏଫ୍ ଆକାଉଣ୍ଟଧାରୀଙ୍କ ପାଇଁ ୟୁଏଏନ୍ ଆକ୍ଟିଭେସନ ଏବଂ ନୂଆ ୟୁଏଏନ୍ ଜେନେରେଟ୍ କରିବାର ପ୍ରକ୍ରିୟା ସମ୍ପୂର୍ଣ୍ଣ ବଦଳି ଯାଇଛି। ଏଣିକି କୌଣସି କର୍ମଚାରୀ ସିଧାସଳଖ ପୋର୍ଟାଲ ମାଧ୍ୟମରେ ନିଜର ୟୁଏଏନ୍ ଆକ୍ଟିଭ କରିପାରିବେ ନାହିଁ। ତେବେ ଆହୁରି ଅନେକ କିଛିରେ ପରିବର୍ତ୍ତନ ହୋଇଛି। ପୋର୍ଟାଲରେ ୟୁଏଏନ୍ ଆକ୍ଟିଭେସନ ବନ୍ଦ। ପୂର୍ବରୁ ପିଏଫ୍ ସଦସ୍ୟମାନେ ଇପିଏଫ୍ଓ ପୋର୍ଟାଲକୁ ଯାଇ ନିଜର ମୋବାଇଲ ନମ୍ବର ଏବଂ ଓଟିପି ମାଧ୍ୟମରେ ବହୁତ ସହଜରେ ନିଜର ୟୁଏଏନ୍ ଆକ୍ଟିଭ କରୁଥିଲେ। କିନ୍ତୁ ବର୍ତ୍ତମାନ ଏହି ସୁବିଧାକୁ ପୋର୍ଟାଲରୁ ସମ୍ପୂର୍ଣ୍ଣ ଭାବେ ହଟାଇ ଦିଆଯାଇଛି। ଏଣିକି ପୋର୍ଟାଲ କେବଳ ଲଗ୍ଇନ୍ ଏବଂ ଅନ୍ୟାନ୍ୟ ଆକାଉଣ୍ଟ ପରିଚାଳନା କାର୍ଯ୍ୟ ପାଇଁ ସୀମିତ ରହିବ। ଉମଙ୍ଗ ଆପ୍ ଫେସ୍ ଅଥେଣ୍ଟିକେସନ ବାଧ୍ୟତାମୂଳକ। ବର୍ତ୍ତମାନ ୟୁଏଏନ୍ ଆକ୍ଟିଭ କରିବାକୁ ହେଲେ କର୍ମଚାରୀଙ୍କୁ ଉମଙ୍ଗ ଆପ୍ ବ୍ୟବହାର କରିବାକୁ ପଡ଼ିବ। ଏହା ସହିତ କେବଳ ମୋବାଇଲ ଓଟିପି ଯଥେଷ୍ଟ ନୁହେଁ, ବରଂ ଏବେ ଆଧାର ଭିତ୍ତିକ ଫେସ୍ ଅଥେଣ୍ଟିକେସନ ଟେକ୍ନୋଲୋଜି ବାଧ୍ୟତାମୂଳକ କରାଯାଇଛି। ସ୍ମାର୍ଟଫୋନ୍ କ୍ୟାମେରା ଜରିଆରେ କର୍ମଚାରୀଙ୍କ ମୁହଁକୁ ଲାଇଭ୍ ସ୍କାନ୍ କରାଯାଇ ଆଧାର ତଥ୍ୟ ସହ ମେଳ କରାଯିବ। ମୁହଁ ଠିକ୍ ଭାବେ ମେଳ ଖାଇବା ପରେ ହିଁ ଆକାଉଣ୍ଟ ଆକ୍ଟିଭ ହେବ। ଉମଙ୍ଗରେ ମିଳିବ ନୂଆ ୟୁଏଏନ୍। ଯଦି ଆପଣ ପ୍ରଥମ ଥର ପାଇଁ ଚାକିରି କରୁଛନ୍ତି କିମ୍ବା ଆପଣଙ୍କ ପାଖରେ ପିଏଫ୍ ଆକାଉଣ୍ଟ ଥାଇ ମଧ୍ୟ ୟୁଏଏନ୍ ନାହିଁ, ତେବେ ନୂଆ ୟୁଏଏନ୍ ନମ୍ବର ମଧ୍ୟ ଉମଙ୍ଗ ଆପ୍ ମାଧ୍ୟମରେ ହିଁ କରାଯିବ। ଏଥିପାଇଁ ମଧ୍ୟ ଫେସ୍ ଅଥେଣ୍ଟିକେସନ ଅତ୍ୟନ୍ତ ଜରୁରୀ। ପୋର୍ଟାଲରୁ ଏହି ସୁବିଧା ମଧ୍ୟ ହଟାଇ ନିଆଯାଇଛି। କିପରି କରିବେ ୟୁଏଏନ୍ ଆକ୍ଟିଭେସନ? ପ୍ରଥମେ ନିଜ ମୋବାଇଲ ଗୁଗୁଲ ପ୍ଲେ ଷ୍ଟୋର କିମ୍ବା ଆପଲ ଆପ୍ ଷ୍ଟୋରରୁ ଉମଙ୍ଗ ଆପ୍ ଡାଉନଲୋଡ୍ କରନ୍ତୁ। ଏହାପରେ ଫେସ୍ ସ୍କାନିଂ ସୁବିଧା ପାଇଁ ଫୋନ୍ରେ ଆଧାର ଫେସ୍ ଆଇଡି ଆପ୍ ଇନଷ୍ଟଲ୍ କରନ୍ତୁ। ଉମଙ୍ଗ ଆପ୍ ଓପନ୍ କରି ଇପିଏଫ୍ଓ ସର୍ଭିସେସ୍ ଅପସନକୁ ଚୟନ କରନ୍ତୁ। ପୁରୁଣା ଆକାଉଣ୍ଟ ପାଇଁ ସେଠାରେ ଥିବା ୟୁଏଏନ୍ ଆକ୍ଟିଭେସନ କିମ୍ବା ନୂଆ ୟୁଏଏନ୍ ପାଇଁ ୟୁଏଏନ୍ ଆଲଟମେଣ୍ଟ ଆଣ୍ଡ ଆକ୍ଟିଭେସନ ଉପରେ କ୍ଲିକ୍ କରନ୍ତୁ। ପରେ ନିଜର ଆଧାର ନମ୍ବର ଏବଂ ୟୁଏଏନ୍ ନମ୍ବର ଦିଅନ୍ତୁ। ଆଧାର ସହ ଲିଙ୍କ ଥିବା ମୋବାଇଲ ନମ୍ବରକୁ ଏକ ଓଟିପି ଆସିବ। ଓଟିପି ଦେବା ପରେ ସ୍କ୍ରିନ୍ରେ ଥିବା ନିର୍ଦ୍ଦେଶ ଅନୁସାରେ ନିଜର ଚେହେରାକୁ ସ୍କାନ୍ କରନ୍ତୁ। ଭେରିଫିକେସନ ସଫଳ ହେବା ପରେ ଆପଣଙ୍କର ୟୁଏଏନ୍ ସଫଳତାର ସହ ଆକ୍ଟିଭ ହୋଇଯିବ। ବଡ଼ କଥା ହେଉଛି, ଯଦି କୌଣସି କର୍ମଚାରୀ ନିଜର ୟୁଏଏନ୍ ନମ୍ବର ଭୁଲି ଯାଇଛନ୍ତି, ତେବେ ନୂଆ ଅପଡେଟେଡ୍ ପୋର୍ଟାଲ ମାଧ୍ୟମରେ ଏହାକୁ ପାଇବା ବହୁତ ସହଜ ହୋଇଛି। କେବଳ ନିଜର ପଞ୍ଜୀକୃତ ମୋବାଇଲ ନମ୍ବର ଏଣ୍ଟର କରିବାକୁ ପଡ଼ିବ ଏବଂ ନିଜର ଏକ ସଠିକ୍ ପରିଚୟ ପତ୍ର ବା ଠିକଣା ପ୍ରମାଣପତ୍ର ଅପଲୋଡ୍ କରିବାକୁ ହେବ। ଏହାପରେ ଓଟିପି ଭେରିଫିକେସନ ଦ୍ୱାରା ନିଜର ୟୁଏଏନ୍ ନମ୍ବର ସହଜରେ ପାଇପାରିବେ। ଅନେକ ସମୟରେ କିଛି ଅନଧିକୃତ ଏଜେଣ୍ଟ ଏବଂ ମଧ୍ୟସ୍ଥମାନେ ପିଏଫ୍ ଟଙ୍କା ଉଠାଇବା ନାଁରେ କର୍ମଚାରୀଙ୍କ ଅଜାଣତରେ ସେମାନଙ୍କ ୟୁଏଏନ୍ ନମ୍ବରକୁ ନିୟନ୍ତ୍ରଣ କରି ଠକେଇ କରୁଥିଲେ। କେବଳ ଓଟିପି ସୁବିଧା ଥିବାରୁ ଏହା ଅସୁରକ୍ଷିତ ଥିଲା। ଆଧାର ଫେସ୍ ଅଥେଣ୍ଟିକେସନ ଲାଗୁ ହେବା ଦ୍ୱାରା ବର୍ତ୍ତମାନ କେବଳ ପ୍ରକୃତ ଆକାଉଣ୍ଟଧାରୀ ହିଁ ଆକାଉଣ୍ଟକୁ ଆକ୍ସେସ୍ କରିପାରିବେ ଏବଂ ଅନ୍ୟ କେହି ନକଲି ପରିଚୟ ଦେଇ ଆକ୍ଟିଭେସନ କରିପାରିବେ ନାହିଁ। ଏହି ନୂଆ ନିୟମ ଭାରତର ପିଏଫ୍ ବ୍ୟବସ୍ଥାକୁ ଅଧିକ ସୁରକ୍ଷିତ, ନିର୍ଭରଯୋଗ୍ୟ ଏବଂ ସ୍ୱଚ୍ଛ କରିବା ଉଦ୍ଦେଶ୍ୟରେ ଲାଗୁ କରାଯାଇଛି। Bureau report, Kanak digital.